ଠିକ୍ ଡାଟା ଆସିଛି। ଆଉ ଏଠି ଆମର ଏଣ୍ଡୁରି ପିଠା ହେଉଛି। ଆଉ ପତରରେ ଏଟାକୁ କରାଯାଏ, ଆମର ସାରୁ ପତ୍ରରେ ଆଉ ହଳଦୀ ପତ୍ରରେ। ଆଉ ନିଦରୁ ଉଠିଲେ ବାଉଳି ଚାଉଳ ଯାହା ହୁଏ। ଆଉ ଏଟା ଆମର ପୂଜା ପୂଜି ହବ ଆମ ଏଇ ଚଉରା କତିରେ। ଆଉ ଏଇଠି ଆମର ଗୋଟେ ମୁରୁଜ ପକେଇଛନ୍ତି ଟ୍ୱିଙ୍କଲ୍ ଦିଦି, ଦେଖନ୍ତୁ, ମସ୍ତ ମୁରୁଜଟେ ପକେଇଛନ୍ତି ଜଗନ୍ନାଥଙ୍କର, ବଢ଼ିଆଟା ଭଲସେ ପକେଇଛନ୍ତି। ଆଉ ଟ୍ୱିଙ୍କଲ୍ ଦିଦି ସକାଳୁ ସକାଳୁ ଉଠିକି ସବୁ କାମ କଲେଣି, କିନ୍ତୁ ମୁଁ କିଛି କରିନି। ଆମ ଛୋଟି ଦିଦି, ତମେ ଆଜି ପରୁଆ ନା କି? କଣ ଭଲସେ କହୁନା। Happy birthday to you, happy birthday to you. ଆମ ଟ୍ୟୁସନକୁ ଯିବୁ?
ହଁ, ଆମ ବାପା କେବେ ବାଡ଼େଇନି, ଖାଲି ବାଡ଼ିଏ, ଖାଲି ବାଡ଼େଇ।
ନା।
ଏ ଢିଲା ବାପା ବାଡ଼େଇନି ମତେ କେବେ।
ଆଉ ବାଡ଼ାନ୍ତିନି?
ନା।
ଆଉ କଣ ପାଇଁ?
ଖାଲି ଗେଲ।
ତ ଗାଇସ୍, ମୁଁ ଆପଣ ଟ୍ୱିଙ୍କଲ୍ ସ୍ୱାଗତ କରୁଛି ନୂଆ ମୋର ବ୍ଲଗ୍କୁ। ମୋତେ ଆଉ କିଛି ଆସିନି। ଚାଲନ୍ତୁ ଶୁଭମ ଭାଇ କତିକି। ଦେଖନ୍ତୁ, ଶୁଭମ ଭାଇ ଶୋଇଛି, ଗଧ ଉଠିନି ଏତେ ଯାଙ୍କେ। ଉଠୁ, ଆ ପରୁଆ ହବନି କି? ଦେଖ କେମିତି ଉଠୁଛି, ତୁମେ କେମିତି ଶୋଇଛି, ଉଠିବା ମନ ନାହିଁ। କେତେଟା ହେଲା? 7:30, 6:30 ହେଲାଣି। କେତେ ଉଠିବୁ କି?
9ଟା ହଉ।
କାଇଁ ଉଠିବୁ କି? ଶୋଇଥା, ତୋ ଡ୍ରେସଟା ମୁଁ ଆଜି ପିନ୍ଧେଇବି।
ଆଉ ପିନ୍ଧୁନୁ, ପୁଅ ପିଲା ଡ୍ରେସ୍ ତ।
ପୁଅ ପିଲା ଡ୍ରେସ୍ ହଉ, ଉଠୁ।
ପୁଅ ପିଲା ଡ୍ରେସ୍ ପିନ୍ଧୁ।
ଉଠୁନୁ। ଦେଖନ୍ତୁ, ମୋ ବାପା ଶୋଇଛନ୍ତି।
ଆଉ ପିଠା କଣ ହେଲାଣି?
ପିଠା ହଉଛି, ଚାଲନ୍ତୁ ଦେଖିବା ପିଠା। ମୋ ବଡ଼ ବୋଉ କରୁଛନ୍ତି ପିଠା। ଏଟା କୋଉ ପିଠା?
ଏଣ୍ଡୁରି ପିଠା।
ଏଣ୍ଡୁରି।
कैसा लगा मेरा मजाक?
ଆଉ ଗାଈ ଦେଖିପାରୁଥିବେ, ଏବେ ଆମର ରୋଷେଇ କରୁଛେ। ମୁଁ ତ ଉଠିକି ଡାଇରେକ୍ଟ ଆସିଛି। ଆଉ ଏଠି ଆମର ଏଣ୍ଡୁରି ପିଠା ହେଉଛି। ଆଉ ପତରରେ ଏଟାକୁ କରାଯାଏ, ଆମର ସାରୁ ପତ୍ରରେ ଆଉ ହଳଦୀ ପତ୍ରରେ। ଆଉ ନିଦରୁ ଉଠିଲେ ବାଉଳି ଚାଉଳ ଯାହା ହୁଏ। ଆଉ ଏଟା ଆମର ହଳଦୀ ପତ୍ରରେ ହୁଏ, ଦେଖିପାରୁଥିବେ, ପୁର ଦିଆ ହେଇକି କରାହଉଛି। ଆଉ ଏଟା ଆମର ମାଣ୍ଡିଆରେ ପୁରା ତାକୁ ନିଆଁ ଛୁଙ୍କ ଦିଆ ହେଇ ଖାଲି ଧୂଆଁରେ ଏଟାକୁ ଇଏ କରାହଉଛି।
ଧୂଆଁରେ ବାଇଆ ଟାଇଆ।
ଆରେ ସେଇଟା ଏଇ ଯୋଉ ଦିଆହବନି କି, ଯୋଉ ତା ଉପରେ କଚଡା ଦିଆହବ।
ସିଝା ହଉଛି।
ସେଇ ସିଝା ହବ।
कैसा लगा मेरा मजाक?
ସିଝା ହେଇକି ଏଟା କରାହଉଛି।
ତୁ ଦେଖାଉଛୁ, କେହି ଜାଣିନାହାନ୍ତି।
ତୁ କେତେବେଳେ ଉଠିକି କଲୁଣି କହିଲୁ ଆଗ?
3ଟା।
ରାତି 3ଟାରୁ। ଭାଇ କୁହନି, ରାତି 3ଟାରୁ ଉଠିକି ମାନେ ସବୁ କାମ କରୁଛନ୍ତି, ପିଠା ପିଠା ସବୁ କରୁଛନ୍ତି। ଆଉ ଏପଟେ ବଡ଼ ବୋଉ ବି ରାତି 3ଟାରୁ ଉଠିକି ସବୁ କାମ ଧନ୍ଦା କରୁଛନ୍ତି। ଆଉ ସେମାନଙ୍କୁ thank you, କାହିଁକି ରାତି 3ଟାରୁ ଉଠିକି, ଆମେ ଯେଉଁ ଟାଇମ୍ରେ ଶୋଇବା କଥା ସେଇ ଟାଇମ୍ରେ ଉଠିକି ସବୁ କାମ କରୁଛନ୍ତି। ଆଉ ଏଠି ଛୋଟି ଦିଦି ଅଧୁଆ ମୁଇଁ ଭଳିଆ ଦେଖାଯାଉଛନ୍ତି। ଆଉ ଚାଲନ୍ତୁ, ଆମେ ଅବିକା ତ ମୋ ବ୍ଲଗ୍ଟା, ମୁଁ ଶୋଇଥିଲି, ସେ ବ୍ଲଗ୍ ଷ୍ଟାର୍ଟ। ଆମର ଏବେ କାକେରା ହେଉଛି। ଭାଇ ଓ ଭାଇ, କାକେରା ବୁଢ଼ୀ ମା ତାର ବସିକି ଏକୁଟିଆ କରୁଛୁ। ଆଲେ ଏକୁଟିଆ କରୁଛୁ, ଗରମ ହଉନି? ଶୀତ ହଉନି? ଶୀତ ହଉଛି। ଆଉ ଆପଣମାନେ ଭାବୁଥିବେ ମୁଁ ଗାଧେଇକି ଆସିନି, କାହିଁକିନା ମୁଁ ସକାଳୁ ଯେତେବେଳେ ଉଠିଲି ଆଉ ପୁଣି ଆଉଥରେ ଆସିକି ଶୋଇପଡ଼ିଲି। ଏ ଯେଉଁ ଆଉ ଗାଧେଇ ଯାଇନି। ଏଇନା ପୂଜା ପୂଜି ହେବ, ପୂଜା ପୂଜି ସରିଲେ ତାପରେ ମୁଁ ଯିବି ଗାଧେଇକି ଆସିକି ଡ୍ରେସ୍ ପିନ୍ଧିବି। ଆଉ ଚାଲନ୍ତୁ ଦେଖିବେ କେମିତି କ'ଣ ପୂଜା ହେଉଛି। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଚାଲନ୍ତୁ। ଆଉ ଜ୍ୟୋତି ନାନୀ ଆମର ଆଣିଛି, ହଁ, ପକୋଡ଼ି କରିବ ତାର। ହଁ, ପକୋଡ଼ି କରିବ ନା କ'ଣ?
ହଁ, ପକୋଡ଼ି ହବ।
ଏଇଟା କ'ଣ?
ଚା।
ଚା ଖାଉଛୁ ବୁଢ଼ୀ। ଆଉ ଚାଲନ୍ତୁ ଦେଖିବା, ବୋଉ ତାର ପୂଜା ପୂଜି କରୁଛି, ଦେଖିପାରୁଥିବେ। ହଁ, ଦେଖ, ପୂଜା ପୂଜି ତାର କରୁଛି। ଏଇଠି ଆମର ସମସ୍ତଙ୍କ ଡ୍ରେସ୍ ଅଛି, ତ ପୂଜା ପୂଜି। ଆଉ ଦେଖୁଥିବେ ଆମର ଛାତ ଉପରେ ଆମର ଏଠି ମାନେ ପୂଜା ପୂଜି ହବ ଆମ ଏଇ ଚଉରା କତିରେ। ଆଉ ଏଇଠି ଆମର ଗୋଟେ ମୁରୁଜ ପକେଇଛନ୍ତି ଟ୍ୱିଙ୍କଲ୍ ଦିଦି, ଦେଖନ୍ତୁ, ମସ୍ତ ମୁରୁଜଟେ ପକେଇଛନ୍ତି ଜଗନ୍ନାଥଙ୍କର, ବଢ଼ିଆଟା ଭଲସେ ପକେଇଛନ୍ତି। ଆଉ ଟ୍ୱିଙ୍କଲ୍ ଦିଦି ସକାଳୁ ସକାଳୁ ଉଠିକି ସବୁ କାମ କଲେଣି, କିନ୍ତୁ ମୁଁ କିଛି କରିନି। ଆଉ ଏଠି ଆମର ଦେଖୁଥିବେ ଗେଣ୍ଡୁ ଫୁଲ ପୁରା ତାଜା ତାଜା ଦେଖାଯାଉଛି। ଏଇଠି ଆମର ସବୁ ଦେଖୁଥିବେ, ଆମର ବଡ଼ ଗଛ ବି ବହୁତ ଭଲ ଦେଖାଯାଉଛି। ବାପରେ, ସୂର୍ଯ୍ୟ ପନ୍ତା ଆଜି ଆସିନାହାନ୍ତି। ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ କେମିତି ସବୁ ଭଲ ଅଛ ତ?
ସେମିତି ଭଲରେ ରୁହନ୍ତୁ। ଆଜି ହେଉଛି ମଙ୍ଗଳବାର, ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ଯେଉଁଦିନ କି ବଡ଼ ମାନେ ଯେଉଁ ଘରର ଯେଉଁ ବଡ଼ ପୁଅ କି ବଡ଼ ଝିଅମାନେ ଆଜି ପରୁଆ ହୁଅନ୍ତି। ଆଉ ମୁଁ ତ ସକାଳୁ ସକାଳୁ ମାନେ ଯେତେ ଆପଣ ତ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇ, କିନ୍ତୁ ମାନେ ଇଣ୍ଟ୍ରୋ ଦେଇନଥିଲି, ଏବେ ଇଣ୍ଟ୍ରୋ ଦେଉଛି। ଆଉ ଏବେ ପୁରା ମସ୍ତ ଗାଧେଇ ଫ୍ରେଶ୍ ହେଇକି ରେଡ଼ି ହେଇକି ଟୋଟାଲି ମାନେ ଆମର ପରୁଆ ଡ୍ରେସ୍ ଯେଉଁ ଥିଲା ସବୁ ପିନ୍ଧିଛି। ଆଉ ମୋର ଗଞ୍ଜିଟା ଯେଉଁ ମଗେଇଥିଲି, ଗଞ୍ଜିଟା ଆସିନି, ବାଧ୍ୟ ହେଇକି ଆମର ଯେଉଁ ଗଞ୍ଜିଟା ଥିଲା ସେ ଗଞ୍ଜିଟା ପିନ୍ଧିଛି। ଆଉ ଆମର ଆଜି ଆସିବାରେ ଆଜି ଗୋଟେ ପାଖରେ 2ଟା ଭିତରେ ଆସିବାରେ ଗଞ୍ଜିଟା, ନହେଲେ କାଲି ଆସିବ 2 ଦିନ ଭିତରେ। କ'ଣ କରିବା, ଆଉ ଗଞ୍ଜିଟା ମଗେଇ ଦେଇଛି, ଆଉ କ୍ୟାନସେଲ୍ କରିବା ଭାଇ। ତଥାପି ଆମର ପରୁଆ ଜିନିଷ ଯାହା ଥିଲା ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ଭିତରେ ସବୁ ପିନ୍ଧା ପିନ୍ଧି ସରିଛି। ଆଉ ଆମର ପିଠାପୁଠି ବି ଘରେ ବହୁତ ସାରା ପିଠାପୁଠି ହେଇସାରିଲାଣି ଅଲରେଡ଼ି। ଆମର ଦେଖିପାରୁଥିବେ, ଟ୍ୱିଙ୍କଲ୍ ଦିଦି ମୋ ପଛରେ ଅଛନ୍ତି, ଗାଧେଇ ଜଷ୍ଟ ଆସନ୍ତି, ପୁରା ହିରୋଇନ୍ ଭଳିଆ ଦେଖାଯାଉଛନ୍ତି। ନା, ହିରୋଇନ୍ ନୁହଁ, କାଣି ଭଳିଆ ଦେଖାଯାଉଛନ୍ତି। ଆଉ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ କ'ଣ ପିଠା ପିଠା ହେଲାଣି, କେତେ କ'ଣ ପିଠା ହେଇଛି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଦେଖିବା ଚାଲନ୍ତୁ। ଆଉ ଆମର ଏଇଠି ଅଛନ୍ତି, ଦେଖିବା ପିଠା କୁଆଡ଼େ ଗଲା। ଏଠି କ'ଣ କିଛି ପିଠା ପିଠା ନାହିଁ, ଖାଲି ଆମର ପତ୍ର ଇଏ ପିଠାଟା ହେଇଛି, ଆଉ କିଛି ଆମର ଚାଲିଛି, ପିଠା ତିଆରି ଚାଲିଛି। ଆମ ଛୋଟି ଜି, ତମେ ଆଜି ପରୁଆ ହେଇନା କି? କ'ଣ ଭଲସେ କହୁନା। ଆଉ ତମ ଡ୍ରେସ୍ ମଗେଇଛ, ତମର ବି ଆସୁନି? ଏ ଭାଇ, ତାଙ୍କର ସେଇ ପରିସ୍ଥିତି, ହାଲତ ଖରାପ। ଆଉ ଦେଖିପାରୁଥିବେ ଏଇଠି ଆମ ଜ୍ୟୋତି ଦିଦି। ଜ୍ୟୋତି ଦିଦି, ତମେ ପରୁଆ ହେଇଛ? କାଇଁ ତମ ନୂଆ ଡ୍ରେସ୍ ନାହିଁ ତ? ଓହୋ, ନୂଆ ଲୁଗା ହେଲା। ଆଉ ଏଠି ଦେଖିପାରୁଥିବେ ବୁଢ଼ୀ ମାର ଆଉ ବୋଉର ମାନେ ଆମର କାକେରା ତିଆରି ଚାଲିଛି। ସେତେବେଳେ ବି କାକେରା ତିଆରି ଚାଲିଥିଲା, ସେତେବେଳେ ବଡ଼ ବୋଉଙ୍କର ଚାଲିଥିଲା, ଆଉ ଏବେ ଆମର ଚାଲିଛି କାକେରା ତିଆରି ଚାଲି। ଭାଇ, ଚାଲ ଚାଲ, ସଂସ୍ଥା ଚାଲ। କାକେରା ଫାକେରା ଆହୁରି ପୁଣି ପିଠା ପୁଠି ହବ, ବରା ଫରା। ଆଉ ଚାଲନ୍ତୁ ଆମେ ଏବେ ଟିକେ ଯିବା, ଆମର ଦେଖିବା ଆମର କିଏ କିଏ ପରୁଆ ହେଇଛନ୍ତି, ଆମର ଯୋଉ ପିଲାମାନେ କେଉଁ କେଉଁ ମାନେ ପରୁଆ ହେଇଛନ୍ତି। ଚାଲନ୍ତୁ ଆମେ ଯିବା ଦେଖିବା।
ଭୋକ ଲାଗିଲାଣି।
ଆଉ ଏବେ ଆମର ଖଞ୍ଜିରେ ମାନେ କେହି କୋଉ ପିଲା ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ, ସବୁ ଗାଧେଇ ପାଧେଇକି ପୁଣି ରେଡ଼ି ହେଇକି ବାହାରିଲା ବେଳକୁ ଟିକେ ଟାଇମ୍ ଲାଗିବ। ଆଉ ଚାଲନ୍ତୁ ଏବେ ଆମେ ଖୁଡ଼ି ଘରକୁ ଆସିଛେ। କୁଆଡ଼େ ଗଲା? ଆଉ ଇଏ ଆମର ପୁରା ପୌରା ମାଟି। ଇଏ ଆମର ତାଙ୍କର ଘରେ ଗୋଟିଏ କି ଗୋଟେ ବୋଲି ପୁଅ, ଆମର ବଡ଼ ପୁଅ। ଇଏ ରେଡ଼ି ହେଇଯାଇଛି ଆଜି। ପୌରା ହେଇଛୁ ନା ଆଜି? କାହିଁ ଚନ୍ଦନ ଫନ୍ଦନ ତ କିଛି ନାହିଁ। ଆଉ ପିଠା ପିଠା ଖାଇସାରିଲୁ ନା? କଣ କଣ ପିଠା ଖାଇଲୁ? ଆଉ ଭଲ ହେଇଥିଲା? କିଏ କରିଥିଲା ପିଠା? I. I ଘରେ ତ ମାମା ଆଜି କରିନି କି?
ନା।
ହଁ, ମାମା ତ କୋଉଦିନ କରୁନି ନା। ଏ ତ ମାମାଟା ଭଲ ନୁହଁ ନା। ହଉ, ଆଉ କଣ ଖେଳୁଛ ନା କଣ? ଖେଳୁଛ ହେଲା। ଆଜି ତ ପାଠ ପଢିବନି ଆଉ, ନାଇଁ କି? ହଉ, ଆଉ ଆମେ ଯାଉଛୁ। ଆଁ? ନା ନା, ଆମେ ଯାଉଛୁ, ଟାଟା। ବାପୁନା ଆମର ଆସିଛି ସମସ୍ତଙ୍କୁ ଜୁହାର ହେଇ, ମାନେ ନୂଆ ଡ୍ରେସ୍ ପିନ୍ଧିକି ଆସି ସମସ୍ତଙ୍କୁ ଜୁହାର ହେଇ। ବାପୁନୁ, ଏଇଟାରେ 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 ନୂଆ ଡ୍ରେସ୍ ପିନ୍ଧିଛୁ, କିଛି ଗଳି ପଇଲା ସବୁ। ଆଇଛି ସମସ୍ତଙ୍କୁ ଜୁହାର ହେଇ।
ଏଇ ମାଇକି, ଏଇ ମାଇ।
ଧାଇଁ ଧାଇଁ ଯା, ଧାଇଁ ଧାଇଁ ଯା, ଧାଇଁ ଧାଇଁ ଯା, ଧାଇଁ ଧାଇଁ ଯା। ଏଡେ ପ୍ୟାଣ୍ଟ ଏଟା ଲୋ ମାଇ ଗଡ୍, ପ୍ଲାଜୋ ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ। ମାମା। ଶିଖିବ। ଫାଇନାଲି ଏବେ ଆସିକି ଆମ ଘର କୋଚିଂରେ ପହଞ୍ଚିଛେ। ତ ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀରେ ଆଜି ହେଉଛି ଆମ କୋଚିଂ ସାର୍ଙ୍କର ଜନ୍ମଦିନ। ଆମେ ଜଷ୍ଟ ଆଜି ପହଞ୍ଚିଲେ, ଆମ ସବୁ ସାଙ୍ଗମାନେ ବି ଆସି ପହଞ୍ଚିଲେଣି। ଗିଫ୍ଟ ବି ଆଉ କେକ୍ ବି ଆଣିକି ଆସି ପହଞ୍ଚିଗଲୁଣି। ଆଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଦେଖିବା ସାଙ୍ଗମାନଙ୍କୁ। ଆଉ ଏଠି ସବୁ ସାଙ୍ଗମାନେ ଅଛନ୍ତି ଆଉ ଭିତରେ ବି ଅଛନ୍ତି। ଆଉ ଏଠି ଆଜି ଏଠି କିଏ କିଏ ପରୁଆ ହେଇଛ? ତମେ ପରୁଆ ହେଇଛ ଆଜି? ତମ ସାନ। ଆଉ ଜ୍ଞାନ, ତୁ ଆଜି ପରୁଆ ହେଇଛୁ ନା ପରୁଆ ହେଇନୁ? ରାକେଶ, ତୁ ଆଜି ପରୁଆ ହେଇନୁ ନା ପରୁଆ ହେଇନୁ? ପରୁଆ ହେଇନୁ। ଆଉ ତୋ ସାନ ପିଲା ସବୁ ପା। ଆଉ ଏଇଠି ଦେଖିବା ତ ଆମର ସବୁ ସାଙ୍ଗମାନେ ଅଛନ୍ତି। ଆଉ ଆଜି ସାର୍ଙ୍କର ଜନ୍ମଦିନ ହେଇତ ସାର୍ ଅଛନ୍ତି। ଏଇଠି ଆମ ପାଖରେ ସାର୍ ଅଛନ୍ତି, ସାଙ୍ଗ ଜନ୍ମଦିନ। ଆଉ ଏଇଠି କେକ୍ ବି ଅଛି, ଦେଖିବାକୁ ଏମ୍ପିଏସ୍ କେକ୍। ଆଉ ଏଠି ଦେଖିବାକୁ ସବୁ ସାଙ୍ଗମାନେ ଏଇଠି ଅଛନ୍ତି ଆଜି ସାଙ୍ଗମାନେ। ଆଉ ଏଇଠି ସବୁ ଆଜି ଦେବାକୁ ତମେ ଆଜି ପରୁଆ ହେଇଛ? ହାଇ ହାଇ ଟିକେ କରିଦେ। ହାଇ ହାଇ, ତମେ ଟିକେ ହାଇ ହାଇ କରିଦେ ସମସ୍ତେ।
ଶଙ୍କରା ଛାଡ଼ିଦେଲୁ, କେକ୍ଟା ଦେଖା।
ଆଉ ଏଇଠି ଦେଖିପାରୁଥିବେ ଆମର ମାନେ ଆମର ବ୍ଲାକ୍ ବୋର୍ଡ କୋଉଭଳିଆ ପେଣ୍ଟିଂ, ମାନେ ଯୋଉ ଖଡ଼ିରେ ଚିତ୍ର କରାହେଇଛି।
ଆମର କେମିତି
ବେଲୁନ ଫେଲୁନ ସଜା ହେଇଛି ପୁରା ଓକେ।
ଲେଖା ହେଇଛି ହାପି ବାର୍ଥଡେ ସାର୍।
ଉଠ ମ ତୁ। ହାପି ବାର୍ଥଡେ ସାର୍ ଲେଖା ହେଇଛି। ଆଉ ଏଇଠି ଚାଲିଛି ମଜାମସ୍ତି।
ଆର୍ଯ୍ୟନ ସହିତ।
ଇଏ ଆମର ବାହା ହେବା ପାଇଁ ଯାଇଛନ୍ତି ଏଇଠି କାହାକୁ ଗୋଟେ ତା ଗେଟ। ହାଇ କର, ହାଇ କର, ହାଇ। ତୁ ଏରା ଯେମିତି କରୁ, କାହାକୁ ଗୋଟେ ଚଢିଦେଲା ଭଳିଆ। ଆଉ ସେ ଆଉ ସାର୍ ଦେଖ, ଆର୍ଯ୍ୟନ ସହିତ ଫଟୋ ଉଠଉଛନ୍ତି ଆର୍ଯ୍ୟନ। Happy birthday to you, happy birthday to you, happy birthday to you, happy birthday to you. ଆରେ ଯାହା କରୁଛ ସମସ୍ତେ ଭାଇ, ଦେଖିବ ତ ସମସ୍ତେ। ଫାଇନାଲି ଏବେ ଆସିକି ଆମେ ଜଷ୍ଟ ଘରେ ପହଞ୍ଚିଲେ। ଆଉ ଭାଇ, ସିରିୟସଲି କହୁଛି, ଏତେ ମାନେ ସମୟ ରହିଲେଣି ଯେ ଭାଇ ଭୋକ ବି ଜୋର ହେଲାଣି। ଆଉ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ମୋ ପାଖରେ ଆମର ପିଠା ପିଠା ପ୍ରାୟ ରେଡ଼ି ହେଇକି ଅଛି। ଆଉ ଦେଖିପାରୁଥିବେ, ଆମ ପାଖରେ ସବୁ ପିଠା ଅଛି, କାକେରା, ଆଉ ଇଏ ଆମର ବରା, ଇଏ ଆମର ଅଛି ବାଇଗଣୀ ପକୁଡ଼ି, ଆଉ ଇଏ ଆମର ଅଛି, ଏଇଟା କୋଉ ପିଠା ସାର୍? ଆମ ଏଣ୍ଡୁରି ପିଠା ବି ଅଛି ମୋ କତିରେ ଅଛି। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇବା। ଏବେ ମସ୍ତ ପୁରା। ଫାଇନାଲି ଏବେ ଆମର ଇଭିନିଂ ଟାଇମ୍ ହେଇଯାଇଛି। ଆଉ ମୁଁ ଆସିକି ଜଷ୍ଟ ଶୋଇଥିଲି, ଆଉ ଅବିକା ଉଠିଲି। ଆମ ପାଖରେ ଆମ ଝିଅ ଅଛି। ଝିଅ, ଟିକେ ହାଇ କରିଦେଲୁ, ହାଇ କରିଦେ, କହ ହାଏ। ହାଇ କଲୁ, ହାଇ କଲୁ, ଭଲସେ କରୁନୁ, କହ, ସମସ୍ତଙ୍କୁ କହିଦେ, କହ ହାଏ।
ମୁଁ ପାଟି ପାରିବନି।
ପାଟିରେ ପଶିବନି?
ନା।
ଟିକେ କହି ଦେଖେ, କହୁନୁ।
ହାଇ ପାରିବନି।
ହାଏ, ପାଟିରେ ପଶିବନି। କଣ ଖାଇଲୁଣି ଆସିକି ମତେ କହିଲୁ।
ମୁଁ ଖାଏ ଏମିତି କହେନି କେବେ, ମୋର ଏମିତି କରେନି।
ଆଉ କଣ କରୁ?
ସେମିତି ଖାଲି କଥା ବତେଇବୁ।
ଆଉ କଣ କରୁ ତୁ?
ସେମିତି।
କଣ ତତେ ପଚାରୁଛ, ତୁ କଣ ଖାଇଲୁଣି?
କଣ ଖାଇଲୁଣି?
ହଁ, କଣ ଖାଇଲୁଣି ଆସିକି?
ତମେ କଣ ଖାଇଲଣି?
ମୁଁ କିଛି ଖାଇନି, ମୁଁ ଆସିକି ଶୋଇଥିଲି ତ ଦେଖିଛୁ। ତୁ ଆସିକି କଣ କଲୁଣି? ଚଗଲା ହଉଛୁ। କଣ ଖାଇଲୁଣି ଟିକେ ସମସ୍ତଙ୍କୁ କହୁନୁ।
ଖାଇଲଣି?
କଣ ଖାଇଲୁଣି ମୁଁ ତୁ କଣ ଖାଇଲୁଣି ସମସ୍ତଙ୍କୁ କହିଦେ, ତୁ କଣ ଖାଇଲୁ?
ମୁଁ ଖାଇଲି ଇଟିଲି।
ଆଁ?
ଇଟିଲି।
ଆଉ?
ପୁଟି, କୁକୁଡ଼ି ଖାଇଲି।
ଆଉ କଣ ଖାଇଲୁ?
ଆଉ କିଛି ନାହିଁ।
ଆଉ କିଛି ନାହିଁ?
ନା।
ମୁଁ ଆଉ ଯିବି ଆରେ।
ଆଁ?
ଆଜି ତତେ ଘରେ ଛାଡ଼ି ଦେଇକି ଆସିବି। କଣ ପାଇଁ?
ନା, ମୁଁ ଯିବିନି।
କଣ ପାଇଁ ଯିବୁନି?
ମୁଁ ଏଇଠି ରହିକି 2 ଦିନ ରହିକି ଯିବି।
2 ଦିନ ରହିବୁ? କଣ ପାଇଁ?
2 ଦିନ ରହିକି ଯିବି।
2 ଦିନ ରହିକି କଣ କରିବୁ?
2 ଦିନ ରହିକି କଣ କରିବି?
ଟ୍ୟୁସନ ଯିବୁନି କି? କାଲି ଟ୍ୟୁସନ ଯିବୁ ପା।
ଏପଟେ।
କାଲି ଟ୍ୟୁସନ ଯିବୁ ପା।
ଦେଖିଆ।
କାଲି ତୁ ଟ୍ୟୁସନ ଯିବୁ ପା।
ଦେଖାଇଲୁ।
ଦେଖ ଦେଖ ଦେଖ, କଣ ଦେଖିବୁ?
ଦେଖା ଟିକେ।
କାଲି ଟ୍ୟୁସନ ଯିବୁ। ଆଉ ଏଇଠି ତତେ ରହିଲେ କଣ ହବ? ରାତିରେ ଛାଡ଼ି ଦେଇକି ଆସି ଯିବୁ କାଲି ସକାଳୁ ଟ୍ୟୁସନ।
ମୁଁ ଯିବିନି।
ହଁ, ଯିବୁ। ଏଇଠି ଯିବୁ ପା। ସ୍କୁଲ ଟ୍ୟୁସନ ବନ୍ଦ କରିବୁ, ଏଇଠି ରହିବୁ ନା।
ନା, ମୁଁ ଏଠି ସବୁଦିନ ରହିବି।
ନା ନା।
ଘରେ ମୁଁ ସବୁଦିନ ରହେ।
ନା ନା, ସବୁଦିନ ରହିବୁ ନା।
ତାହେଲେ ଏଇ ଆମ ସ୍କୁଲକୁ ଯିବୁ।
ଆମ ସ୍କୁଲକୁ ଯିବୁ, ଆମ ଟ୍ୟୁସନକୁ ଯିବୁ।
ହଁ, ଆମ ବାପା କେବେ ବାଡ଼େଇନି, ଖାଲି ବାଡ଼ିଏ, ଖାଲି ବାଡ଼େଇ।
ହଁ ଲା।
ଏ ଢିଲା ବାପା ବାଡ଼େଇନି ମତେ କେବେ।
ଆଉ ବାଡ଼ାନ୍ତିନି?
ନା।
ଆଉ କଣ ପାଇଁ?
ଖାଲି ଗେଲରେ ମତେ ବାଡ଼େଇବେ।
ଓହୋ, ଗେଲରେ ବାଡ଼େଇବେ।
ହଁ।
ପାଠ ପଢୁନୁ କି?
ପାଠ ନ ପଢ। ବାପା, ଆମ ଢିଲା ବାପା ଯଦି ନ ପଢ, ବ୍ୟାଗ ବୁଡ଼େଇକି ଯାହା ବାହାରି କରିବ।
ତମ ବାପାଙ୍କର ଜମା ଇଚ୍ଛା ନାହିଁ ପଢିବାରେ ନା?
ହୁଁ।
ନାଇଁ କି?
ହଁ, ମୋ ଢିଲା ବାପା ସବୁଦିନ ଏମିତି ପଢାନ୍ତି।
ଆଉ?
ନା, ଜମା ପଢାନି।
ଆଉ?
ଖାଲି ବାଡ଼ିଆ ଧରିକି ଗେଲରେ କଥା।
ଓହୋ।
ବ୍ୟାଗ ସରିଯାଇକି ଆସିବ, ଖାଲି ଗେଲରେ ଚିଞ୍ଚୁକା ମାରିବ।
ଓହୋ।
ଚିଞ୍ଚି।
ଓହୋ।
ଚିଙ୍ଗେ ଭାଇ।
ଏମିତି କଥା କି?
ହୁଁ।
Yeah.